ପୁଣି ସୁପ୍ରିମକୋର୍ଟରେ ନିର୍ବାଚନ ବଣ୍ଡ ପ୍ରସଙ୍ଗ। ନିର୍ବାଚନୀ ବଣ୍ଡ ସମ୍ପର୍କିତ ତଥ୍ୟ ନିର୍ବାଚନ କମିଶନକୁ ପ୍ରଦାନ କରିବାକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସମୟ ମାଗିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଗତ ମାସରେ ସୁପ୍ରିମକୋର୍ଟ ନିଜ ଐତିହାସିକ ରାୟରେ ନିର୍ବାଚନୀ ବଣ୍ଡକୁ ଅସିଦ୍ଧ ଘୋଷଣା କରିବା ସହିତ ନିର୍ବାଚନ କମିଶନକୁ ନିର୍ବାଚନୀ ବଣ୍ଡ ସମ୍ପର୍କିତ ତଥ୍ୟ ମାର୍ଚ୍ଚ 6 ତାରିଖ ସୁଦ୍ଧା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ବାଚନୀ ବଣ୍ଡକୁ ଅସାମ୍ବିଧାନିକ ଏବଂ ନାଗରିକଙ୍କ ସୂଚନା ଅଧିକାର ଉଲ୍ଲଂଘନ ବୋଲି କହି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଏହାକୁ ଅସିଦ୍ଧ ଘୋଷଣା କରିବା ସହିତ ନିର୍ବାଚନୀ ବଣ୍ଡ ବିକ୍ରି ସମ୍ପର୍କିତ ତଥ୍ୟ ନିର୍ବାଚନ କମିଶନକୁ ପ୍ରଦାନ କରିବାକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ବାଚନ କମିଶନ ଏହି ସୂଚନା ମାର୍ଚ୍ଚ 13 ତାରିଖ ସୁଦ୍ଧା ନିଜ ୱେବସାଇଟ୍ରେ ପ୍ରଦର୍ଶିତ କରିବାକୁ ମଧ୍ୟ ନିର୍ଦ୍ଦେଶରେ ଉଲ୍ଲେଖ ଥିଲା। ନିର୍ବାଚନୀ ବଣ୍ଡରେ ଦାତାଙ୍କ ପରିଚୟ ଗୁପ୍ତ ରହୁଥିଲା। ଏହି ଯୋଜନାରେ ଅଜଣା ବ୍ୟକ୍ତି, ସଂସ୍ଥା ଏବଂ ସଂଗଠନମାନେ ଏସ୍ବିଆଇରୁ ନିର୍ବାଚନୀ ବଣ୍ଡ କିଣି ରାଜନୈତିକ ଦଳଙ୍କୁ ଚାନ୍ଦା ଆକାରରେ ଅର୍ଥ ପ୍ରଦାନ କରୁଥିଲେ। 2018 ମସିହାରେ ନିର୍ବାଚନୀ ବଣ୍ଡ ଯୋଜନା କାର୍ଯ୍ୟକାରୀ କରିଥିଲେ କେନ୍ଦ୍ର ସରକାର।